ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ରର ପ୍ରଭାବ ରାଜ୍ୟରେ ଆହୁରି 3 ଦିନ ଯାଏଁ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ଗତକାଲିର ବନ୍ୟା ସ୍ଥିତି ପରେ ଏବେ ସ୍ଥିତି ସ୍ୱାଭାବିକ। ନଦୀ ବଢ଼ି ଯୋଗୁଁ ବିଭିନ୍ନ ସ୍ଥାନକୁ ସଂଯୋଗ ବିଚ୍ଛିନ୍ନ। ଆଜି ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନିଜ ଆଡୁ ଆସ୍ଥା ଭୋଟ ଆଣିପାରେ ଶାସକ କଂଗ୍ରେସ। ସେପଟୁ ଅନାସ୍ଥା ପ୍ରସ୍ତାବ ପାଇଁ ଆଣିବାକୁ ବିଜେପିର ରଣନୀତି। ରାଜ୍ୟରେ ଅଗଷ୍ଟରେ ଉଗ୍ରରୂପ ଦେଖାଉଛି କରୋନା। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାରେ ବି ପଜିଟିଭ୍ ସଂଖ୍ୟା 100 ଉପରେ ରହୁଥିବାରୁ ଚିନ୍ତା। ସେପଟେ ଆସନ୍ତାକାଲିଠୁ 41 ଘଣ୍ଟା ନବରଙ୍ଗପୁର ସଟ୍ଡାଉନ୍। ଆସନ୍ତାକାଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କୋଭିଡ ପାଇଁ ନିରାଡମ୍ବର ଭାବରେ ହେବ ପ୍ୟାରେଡ୍ ଉତ୍ସବ। ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ତାମିଲନାଡୁ ଢାଞ୍ଚାର ପରିମଳ ମଡେଲ। ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଖତ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହେଲା ବିକ୍ରି। ଉନ୍ନତ ଫସଲ ଉତ୍ପାଦନ ସହିତ ସହର ସ୍ୱଚ୍ଛ ରଖିବାକୁ ଲକ୍ଷ୍ୟ। ଏବଂ ଛୋଟ ବୟସରେ ବଡ଼ କାମ। ଇଂରାଜୀରେ ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ବ୍ରହ୍ମପୁର ଇସିତା ଆଚାରୀ। 58 ପୃଷ୍ଠାର ରାମାୟଣକୁ 22 ଦିନରେ କଲେ ପୁରା। ଝିଅର ସଫଳତା ପାଇଁ ଗର୍ବିତ ବାପା ମା।